ଏକ, ଫୁଲ ଚୋରଣି ଦୁଇ, ଦୁଇ ଫୁଲ ଚୋରଣି ତିନି, ଇଏ ଚାରି। ସନ୍ଧ୍ୟା ସନ୍ଧ୍ୟା ଆମର କାଦୁଅ ଚକୁଛି। ବାହାରେ ତ ଘଡ଼ଘଡ଼ି ବିଜୁଳି, ପୁରା ଲାଇଟ୍, ଅଲଗା ପ୍ରକାର ଲାଇଟ୍, ଆଉ ଚାରିଆଡ଼େ ଅନ୍ଧାର। ଆଉ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ଟାଇମ୍ ହେଇଗଲା 10ଟା। 10ଟା ମାନେ ବ୍ରସ୍ ଫ୍ରସ୍ କରି ଖିଆପିଆ ସରିଯାଇଛି। ତ ଚାଲିଲି, ଗୋଟେ କାମ ଅଛି, ଗୋଟେ ଜିନିଷ ମାନେ ନଡ଼ିଆ ବାଙ୍ଗ ବୋହିବାର ଅଛି। ମାର ମୋର ଲାଗିଛୁ କାମରେ। ତ ଯିବା, କାମ ଟିକେ ସାରିଦେବା। ମା ମୋର ସେ ଭିତରୁ ପୁରା ବୋହିକି ଆଣିକି ଏଇଠି କଥା କହୁଛି। ଏଇଠୁ ମୁଁ ବୋହି ବାହିକି ନେଉଛି ଆଉ ସିଆଡ଼େ। ଆଉ ଚାଲିଛି ବାହୁଙ୍ଗା ବୁହା ବୁହି, ମାନେ ବାହୁଙ୍ଗା ବୁହା ଚାଲିଛି। ଜାଣିଥିବ କୋଉ ଭଳିଆ କଷ୍ଟ। ମାନେ ସରିଗଲା ବାହୁଙ୍ଗା, ଏଇଟା ହେଉଛି ଲାଷ୍ଟ, ପୁରା ଲାଷ୍ଟ ବାହୁଙ୍ଗା। ସେ ତ ମୋତେ କାମରେ ଲଗେଇ ଦେଇ ତାର ଛେଳି ପାଇଁ ତାର ଲଟା ଫଟା ତାର ଯୋଗାଡ଼ ଚଲେଇଛି। ଏତିକ ବାହୁଙ୍ଗା ଏକା ବୁହା ବୁହି ସରିଲା। ଏଟା ଲାଷ୍ଟ ଏବେ ଆଣିକି କରିଦେଲି। ଏତିକ ବୁହା ବୁହି ସରିଗଲାଣି। ମାନେ ଦେହର ଅବସ୍ଥା ଦେଖି ଭାବୁଥିବେ କୋଉ ଭଳିଆ କଷ୍ଟ ହେଉଛି। ଗରମ ଯେଉଁ ଭଳିଆ ହେଉଛି, ମାନେ ସେଥିରେ ପୁରା ଟିକେ କ'ଣ କାମ କରିଦେଲା ମାନେ ପୁରା ଅବସ୍ଥା ପୁରା ବାହାର ବାଜିଯାଉଛି। ଘରକୁ ମଣିଷ ଆସୁଛି ଟିକେ ମାନେ ରେଷ୍ଟ ଫେଷ୍ଟ ନେବା ପାଇଁ, ସିଆଡ଼ୁ କାମ ଫାମ ସାରିକି, ଯେଉଁଠି କାମ କରୁଛୁ ସିଆଡ଼ୁ କାମ ଫାମ ସାରିକି ଆସୁ, ଇଆଡ଼େ ଆସୁଛି ଟିକେ ରେଷ୍ଟ ନେବା ପାଇଁ, ରେଷ୍ଟ ବି ମିଳୁନି। ମାନେ ଇଆଡ଼େ ମାନେ ଆହୁରି ଅଧିକା କାମ, ମାନେ ପୁରା କାମ ସେମିତି ଲାଗିଛି। ତା ସାଙ୍ଗକୁ ଯେଉଁ ଖରାକୁ ଯେଉଁ ଗୁଳୁଗୁଳି ଯେଉଁ ଭଳିଆ ଲାଗୁଥିବ, ମିଠା ଖାଇଲା ଭଳିଆ ଲାଗୁଥିବ। ଗଲାବେଳେ ତଳେ ଫୋପାଡ଼ି ଦେଲା। ଆରେ ୟାର ଭିଡିଓ କଲି ବୋଲି ଇଏ ଟେକିକି ଆଣୁଥିଲା, ଫୋପାଡ଼ି ଦେଲା ରେ ସବୁ ଯାକ। ହେଇ ହେଇ ଯାଇଛି ଭିଡିଓ ନା। ଏ ମାଛ ବାଲା ଆସିଗଲେ ରେ। ଏଇଠି ଚାଲିଛି ବାଲୁଙ୍ଗା। ନା, ବଡ ବଡ ମୁଣ୍ଡ ଗୋଟା ଥୋଇବୁ ହେଲା, ବଡ ମୁଣ୍ଡ। ଆଜି ଠାରୁ ଫୁଲ ଚୋରି କରିବେ। ଆଉ ଏକ ଫୁଲ ଚୋରଣି, ଏକ ଫୁଲ ଚୋରଣି, ଦୁଇ ଦୁଇ ଫୁଲ ଚୋରଣି, ତିନି, ଇଏ ଚାରି, ଇଏ ପାଞ୍ଚ। ଏରା ସବୁ ଫୁଲ ଚୋରଣି ଆଜି ସବୁ ଚୋରି କରିବେ ହେଲା।
ଥୋଇ ସାରିଲାଣି, ଇଏ କହୁଛି ନୁଚା। କଣ ନୁଚେଇବ?
ବାଲୁଙ୍ଗା ତିଆରି ରେଡି ହେଲା।
ଇଲୋ ହେଇଲୋ ମୋ ପୁଅ।
ସନ୍ଧ୍ୟା ସନ୍ଧ୍ୟା ଆମର କାଦୁଅ ଚକୁଛି। ଏପଟରେ ଆମର ଲାଗିଛି କ'ଣ, ଏ କ'ଣ, ଏ କ'ଣ ବାଲୁଙ୍ଗା ତିଆରି ଚାଲିଛି ଏପଟରେ। ଇଏ ତ ଆମର ଲାଗିଛି କାଦୁଅ ଚକୁଡ଼ିଆରେ। ହାତ ଟିକେ ଦେଖେଇଦେଲୁ, ଏମିତି ଦେଖେଇଦେ। ଆରେ ବାବା, ପଛ ଉଠା ଦେଖେଇ ଦଉଛି। ମାନେ ପୁରା ଚିକନ ଚାକନ ଚାଲିଛି। ଆଉ ମାନେ ପିଲାମାନଙ୍କର ଆରମ୍ଭ ହେଇଗଲା ମାସଟା ଯାକ ରଜ। ଆଉ ରଜ ନୁହଁ ତ ଭାଲୁକୁଣି ଆଉ ନାଇଁ, ମାସଟା ଯାକ ପୂଜା। ଆଉ ଟୋଟାଲ ମନ୍ଦିରକୁ ବୁଲିବାକୁ ପଳେଇ ଆସିଥିଲି। ଦେଖ ତ ଉପରେ ମାନେ କୋଉ ଭଳିଆ ମାନେ ବର୍ଷା ଘଡ଼ଘଡ଼ି ପୁରା ଆସିଲାଣି, ପୁରା ଜବରଦସ୍ତ, ପୁରା ପବନ ବି ସେଭଳିଆ ପୁରା ଥଣ୍ଡା ପୁରା ପବନ ଆସିଲାଣି, ପୁରା ଥଣ୍ଡା ପବନ। ମାନେ ତାପରେ ଆଉ ଗୋଟେ କଥା କ'ଣ ନା, ମାନେ ପୁରା ଏବେ ରାତିଟା ବି ଟିକେ ବୋଧେ ବଡ଼ ହେଲାଣି, କାହିଁକିନା ଟିକେ ଜଲ୍ଦି ରାତି ହେଇଯାଉଛି। ଆଗରୁ 7ଟା ଖଣ୍ଡେ ବେଳକୁ ରାତି ହେଉଥିଲା, ଏବେ 6ଟା 6:30 ବେଳକୁ ରାତି ହେଇଯାଉଛି। ତ ତାପରେ ବି ପୁରା ବର୍ଷା ପାଗ ଯେଉଁ ଭଳିଆ ହେଇଛି, ପୁରା ଟୋଟାଲି ଅନ୍ଧାର, ମାନେ ଉପର ପୁରା ଟୋଟାଲି ଅନ୍ଧାର କରିଦେଇଛି। ଆଉ ଟିକେ ଏବେ ପାଗଟା ଟିକେ ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି। ନହେଲେ ଦିନମାନ ଭିତରେ କୁହନ୍ତୁନି ଯେଉଁ ଭଳିଆ ପୁରା ହଇରାଣ। ମାନେ ବାହାରେ ବର୍ଷା କେତେ ଜୋର ହେଉଛି, ତା ସାଉଣ୍ଡଟା ଶୁଣିପାରୁଥିବେ ପୁରା କେଉଁ ଭଳିଆ ସାଉଣ୍ଡ ହେଉଛି। ଆଉ ବିଜୁଳି ଘଡ଼ଘଡ଼ି ପୁରା ଅଲଗା ପ୍ରକାର, ପୁରା ସାଂଘାତିକ ଜୋରେ ବିଜୁଳି ଘଡ଼ଘଡ଼ି। ଏଟା ବିଜୁଳିର ଲାଇଟିଂ କେଉଁ ଭଳିଆ ହେଉଛି, ତ ଚାରିଆଡ଼େ ଅନ୍ଧାର, ଖାଲି ବିଜୁଳି ଲାଇଟ୍ରେ ସବୁ ଆଲୁଅ। ଲାଇନ୍ ଫାଇନ୍ ସବୁ କଟ୍। ମାନେ।
ଛାତରୁ ପାଣି ପଡ଼ୁଛି, ଦେଖିପାରୁଥିବେ କେତେ ଜୋର ପାଣି ପଡ଼ୁଛି। ଆଉ ଝରଣା ଭଳିଆ ପାଣି ଗଳୁଛି ଛାତରୁ ପୁରା। ଯେହେତୁ କୋଉ ଭଳିଆ ପାଣି ଗଳୁଛି, ଲାଇଟିଂରେ କୋଉ ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ଏଇଟା ତ ପୁରୁଣା ଷ୍ଟାଇଲ୍ ଭଳିଆ କୁଣ୍ଡ ଥୁଆ ହେଇଛି, କୁଣ୍ଡରେ ପାଣି ଫୁଲ। ଆଉ ମାନେ ଆଗରୁ ଯେମିତି ସବୁ ଛପର ଫପର ଯେମିତି ପାଣି ଫାଣି ରଖୁଥିଲେ କୁଣ୍ଡ ଥୋଇକି, ଏଇ ସେଇଭଳିଆ ଆମର ପୁରୁଣା ଷ୍ଟାଇଲ୍ର ସବୁ କୁଣ୍ଡ ଥୁଆ ହେଇଛି ଆଉ ପାଣି ଫାଣି ଫୁଲ। ଆଉ ବାହାରେ କୋଉ ଭଳିଆ ପୁରା ବର୍ଷା, ଓଳିରୁ ପାଣି ଗଳୁଛି ପୁରା ଟୋଟାଲି, ଯେମିତି ପୁରା ଝରଣାରୁ ପାଣି ଗଳିଲା ଭଳିଆ ଗଳୁଛି। ବାହାରେ ତ ଘଡ଼ଘଡ଼ି ବିଜୁଳି, ପୁରା ଲାଇଟ୍, ଅଲଗା ପ୍ରକାର ଲାଇଟ୍, ଆଉ ଚାରିଆଡ଼େ ଅନ୍ଧାର। ଆଉ ମାନେ ବର୍ଷା ପାଇଁ ଲାଇନ୍ ଫାଇନ୍ ସବୁ ପଳେଇଯାଇଛି। ଆମ ଘରେ ପୁରା ଲାଗିଛି ଡିବି, ମାନେ ପୁରୁଣା ଷ୍ଟାଇଲ୍ ଲାଇନ୍, ମାନେ ପୁରା ଡିବି ଫିବି ଲାଗିଛି। ଲାଇନ୍ ତ ପଳେଇ ଯାଇଛି। ଆଉ ବାହାରକୁ ଯିବା, ମାନେ ବାହାରେ ଦେଖିବା, ମାନେ କୋଉ ଭଳିଆ ବେଙ୍ଗ ଫେଙ୍ଗ ସବୁ ବୋବଉଛନ୍ତି। ଯିବା ବାହାରକୁ ଯିବା, ଟିକେ ବୁଲିବା, ଦେଖିବା, ସାଉଣ୍ଡ ସବୁ ଶୁଣିବା। ବେଙ୍ଗ ସାଉଣ୍ଡଟା ଶୁଣିପାରୁଥିବେ, ବେଙ୍ଗ କୋଉ ଭଳିଆ ବୋବଉଛି। ମାନେ କୁହନ୍ତି ବେଙ୍ଗ ବୋବେଇଲେ ବର୍ଷା ହେବ ବୋଲି ଅଧିକା କି, ତ ବେଙ୍ଗ ବୋବଉଛନ୍ତି, ମାନେ ତାଙ୍କୁ ଏତେ ବର୍ଷା ହେଲା ଏଡ଼େ ଜୋରେ, ତାଙ୍କୁ ଆହୁରି ବର୍ଷା ଦରକାର, ତ ସେ ସେଇଥିପାଇଁ ବୋବଉଛନ୍ତି। ଆହୁରି ଘଡ଼ଘଡ଼ି ବିଜୁଳି ବି ମାଇଲାଣି। ମାନେ ରାତିରେ ବୁଲିବେ, କେତେ ପ୍ରକାର ସାଉଣ୍ଡ ସବୁ ଶୁଣିବାକୁ ମିଳୁଛି।